ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଏବଂ ନୟାଗଡ଼ର ପ୍ରିୟ ବିଧାୟକ ଡ଼ଃ ଅରୁଣ କୁମାର ସାହୁଙ୍କ ନିର୍ଦ୍ଦେଶକ୍ରମେ ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ। ଏହି ଅବସରରେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ ତଥା ଯୁବନେତା କିଶୋର ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆଜି ଭାଟସାହି ପଞ୍ଚାୟତରେ ପଦଯାତ୍ରାର ଶୁଭାରମ୍ଭ କରାଯାଇଛି। ପଥପ୍ରାନ୍ତ ସଭା ଜରିଆରେ ବିଜେଡି ସରକାର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିବା ସହିତ ବିଜୁ ଜନତା ଦଳ ସର୍ବଦା ଲୋକମାନଙ୍କ ସହିତ ରହିଥିବା ବେଳେ ସବୁବେଳେ ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ କାମ କରିଆସିଛି। ସେହିପରି ରାଜ୍ୟ ସରକାର 20 ବର୍ଷ ମଧ୍ୟରେ କରିଥିବା ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ସଫଳତା ବଖାଣିଥିଲେ ଦଳୀୟ ନେତା। ସାଧାରଣ ଲୋକମାନଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁ ଯୋଜନା ପ୍ରଣୟନ କରି ତାର ସଫଳତାକୁ ପାଥେୟ କରି ଜନସାଧାରଣ ନିକଟତର ହୋଇପାରିଥିବା ବିଜେଡି ଦଳ ଆଗାମୀ ଦିନରେ ଓଡ଼ିଶାର ଏକମାତ୍ର ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହେବ ବୋଲି ଏହି ପଦଯାତ୍ରାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଆଗାମୀ ଦିନରେ ସମସ୍ତ 29 ଗୋଟି ପଞ୍ଚାୟତରେ ଏହି ପଦଯାତ୍ରା ଚାଲିବ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। ଏହି ପଦଯାତ୍ରାରେ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୁଭାଷ କହଁର, 13 ନମ୍ବର କ୍ଷୀରୋଦ ମହାପାତ୍ର, 14 ନମ୍ବର ଆଶିଷ ଅଗ୍ରୱାଲ, 15 ନମ୍ବର ଜୋନ୍ର ସରୋଜ ରଣସିଂହଙ୍କ ସମେତ ନୟାଗଡ଼ର ଆଗଧାଡ଼ିର ନେତୃବୃନ୍ଦ ଏବଂ ସମସ୍ତ 29 ଗୋଟି ପଞ୍ଚାୟତ ସରପଞ୍ଚ, ହଜାର ହଜାର ଦଳୀୟ କର୍ମୀ ଶୁଭେଚ୍ଛୁ ଯୋଗ ଦେଇଥିଲେ।
ନବୀନଙ୍କ ନୀତି ନବ ଦିଶା ଦେଲା, ପ୍ରଗତିର ରଥ ଆଗକୁ ଗଡ଼ିଲା। ସେ ରଥ ସାରଥି ସାଜିଲେ ଅରୁଣ, ରାଜନୀତି ତାଙ୍କ ସେବା ହେଇଗଲା। ନବୀନଙ୍କ ନୀତି ନବ ଦିଶା ଦେଲା, ପ୍ରଗତିର ରଥ ଆଗକୁ ଗଡ଼ିଲା। ସେ ରଥ ସାରଥି ସାଜିଲେ ଅରୁଣ, ରାଜନୀତି ତାଙ୍କ ସେବା ହେଇଗଲା। ଆମ ଆକାଶେ ଆମ ଅରୁଣ ଆସିଲେ ଯେବେ ଉଇଁ, ରାଜନୀତିର ପ୍ରକୃତ ଅର୍ଥ ସେ ଦେଲେ ବୁଝେଇ। ଏ ରାଜନୀତିର ଦୁଇ ଗୋଟି ଧାର, ଉନ୍ନତି ସାଙ୍ଗକୁ।
ବିଜୁ ଜନତା ଦଳ ତାର ରାଜ୍ୟ ସଭାପତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ପଦଯାତ୍ରା ଚାଲିଛି, ଏ ପଦଯାତ୍ରା ହେଉଛି ଓଡ଼ିଶା ରାଜ୍ୟ ସରକାରଙ୍କର ବିକାଶର ବାର୍ତ୍ତା। ଓଡ଼ିଶା ରାଜ୍ୟ ସରକାର ଯେଉଁଭଳି ସଶକ୍ତିକରଣରେ ଓଡ଼ିଶା ରାଜ୍ୟ ଭାରତବର୍ଷରେ ଏକ ନମ୍ବର ହୋଇପାରିଛି, ଏହି ବାର୍ତ୍ତା ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର ଉଦ୍ଦେଶ୍ୟ ନେଇ ଆଜିଠାରୁ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ସମସ୍ତ ପଞ୍ଚାୟତରେ ପଦଯାତ୍ରା ଅନୁଷ୍ଠିତ ହେଉଛି ବିଜୁ ଜନତା ଦଳ ପକ୍ଷରୁ। ଏହି ପରିପ୍ରେକ୍ଷୀରେ ନୟାଗଡ଼
ଗାଁ ହସେ ହସେ ପୁଣି ଆଜି ମା ଆମ ନୟାଗଡ଼ ରୂପ ନେଲା ନୂଆ। କୃଷି, ଶିକ୍ଷା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ସମସ୍ତଙ୍କ ଠାରୁ ଆମେ ତ ଆଗୁଆ। ନୂଆ ଓଡ଼ିଶା ନିର୍ମାଣ ହୁଏ ନବୀନ ବାବୁ ହାତେ, ଲାଭ ଉଠାନ୍ତି ଆମରି ଲୋକେ, ଯୋଜନା ଅଛି ଯେତେ। ହୋ ମିଶନ ଶକ୍ତିରେ ଶକ୍ତିମୟୀ ନାରୀ ନିଜ ଅଧିକାର ପାଇଛି ସେ ଫେରି, ହେବାକୁ ଆତ୍ମନିର୍ଭରଶୀଳ କାଢ଼ିଲେ ନିଜ ଗୋଡ଼।
ନବୀନ ଆଦର୍ଶ ଅରୁଣ ପ୍ରକାଶ, ହାତରେ ଧରିଛୁ ଆମେ ଶୁଭ ଶଙ୍ଖ। ବିକାଶର ଧାରା ଆଗେଇ ଚାଲିଛି, ଘରେ ଘରେ ଏବେ ଆନନ୍ଦ ଉଲ୍ଲାସ।
ଗ୍ରାମାଞ୍ଚଳକୁ ପକ୍କା ରାସ୍ତା କରିବାରେ ଯେଭଳି ବିକାଶ ଘଟୁଛି, ସର୍ବୋପରି ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଆର୍ଥିକ ବିକାଶ ଘଟୁଛି ମହିଳାମାନଙ୍କର। ନାରୀ ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ରାଜ୍ୟ।